ଆମେ ସାପୁଆ ଯେବେନି ଭାଇ। ମହେଶ୍ୱରଙ୍କର ଆଜ୍ଞାକୁ ପାଇଣ, ମହେଶ୍ୱରଙ୍କର ଆଜ୍ଞାକୁ ପାଇଣ, ଆସୁଛନ୍ତି ଧାଇଁ ଧାଇଁ। ଦେଖ ଅଇଲୁ ଆମେ ସାପୁଆ ଯେବେନି ଭାଇ। ଶିରରେ ଝୁଲ ସୁନ୍ଦର ଭାଇ, କଟିରେ କାଛା ତାଙ୍କର। ଶିରରେ ଝୁଲ ସୁନ୍ଦର ଭାଇ, କଟିରେ କାଛା ତାଙ୍କର। ଆସୁଛନ୍ତି ଚାଲି ଧୀରେ ଧୀରେ ହଲି, ତେଲୁଗୁରେ ଗୀତ ଗାଇ। ଦେଖ ଅଇଲୁ ଆମେ ସାପୁଆ ଯେବେନି ଭାଇ। ସର୍ପ ପେଡ଼ାକୁ ଧରିଣ ଭାଇ, ନାଗେଶ୍ୱର ବଜାଇଣ। ସର୍ପ ପେଡ଼ାକୁ ଧରିଣ ଭାଇ, ନାଗେଶ୍ୱର ବଜାଇଣ। ହସ୍ତର ଯେ ପୁଣ କାଉରି କାଙ୍କଣ, ହସ୍ତର ଯେ ପୁଣ କାଉରି କଙ୍କଣ, ଭାଲେ ଶିର ବୀର ଯାଇ। ଦେଖ ଅଇଲେ ଆମେ ସାପୁଆ ଯେବେନି ଭାଇ। ନାନା ଜାତି ସର୍ପ କୂଳ ଭାଇ, ପେଢ଼ାରେ କରି ଚୁଠୁଳ। ନୂତନ ସର୍ପକୁ ନାହିଁ ଭରସାକୁ, ନୂତନ ସର୍ପକୁ ନାହିଁ ଭରସା, ପେଢ଼ାରେ ସେ ନ ପଶଇ। ଦେଖ ଅଇଲେ ଆମେ ସାପୁଆ ଯେବେନି ଭାଇ। କହିଲେ ତୁମେ ସମସ୍ତେ ହୋ ଭାଇ, ଖେଳାଇବି ସର୍ପ ଏଠେ। କହିଲେ ତୁମେ ସମସ୍ତେ ହୋ ଭାଇ, ଖେଳାଇବି ସର୍ପ ଏଠେ। ଭଣେ ଯୋଗୀହୀନ ଆହେ ପଞ୍ଚାନନ, ଭଣେ ଯୋଗୀହୀନ ଆହେ ପଞ୍ଚାନନ, କରବାରେ ମତେ ତ୍ରାହି। ଦେଖ ଅଇଲେ ଆମେ ସାପୁଆ ଯେବେନି ଭାଇ। ବୋଧ ଭାଇ, ତୁମେ କିଏ ସେ?
ଆମେ ଚାପୁଆ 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 ପିଲା ବାପା।
ତମେ ଚାପୁଆ ପିଲା ରେ?
ହଁ ବାପା।
ଏ ଚାପୁଆ କଣ ରେ ପୁଅ?
ବାପା, ଆମେ ସାପୁଆ ପିଲା ବାପା।
ଆଚ୍ଛା, ତମେ ସର୍ପଧାରୀ କିରେ?
ହଁ ବାପା।
ଆଚ୍ଛା, ତାହେଲେ ତମେ ଏଇ ଜାଗାକୁ ଆସିବାର କାରଣ କଣ?
ଚଢେୟା ବୀରକୁ ମାରିବାକୁ ଆସୁଛୁ ବାପା।
ଚଢେୟା ବୀରକୁ
ମାରିବାକୁ ଆସୁଛୁ ବାପା।
କାହିଁ, ଚଢେୟା ତମର କି ଅପରାଧ କଲା?
କାହିଁକି ନା ଏ ବନସରେ ଯେତିକି ପଶୁ ପକ୍ଷୀ ଅଛି ନା, ଚଢେୟା ବୀର ତାକୁ ମାରିକି ଖାଇ ଦଉଛି। ସେଇଥିପାଇଁ କୈଳାସପୁରରୁ ଆମେ ଆସୁଛୁ ବାପା। ସ୍ୱୟଂ ଭଗବାନ ପଠଉଛନ୍ତି ଚଢେୟା ବୀରକୁ ମାରିବାକୁ ବାପା।
ଚଢେୟା ବୀରକୁ ମାରିବାକୁ ପଠେଇଛନ୍ତି?
ହଁ ବାପା।
ଆଚ୍ଛା, ତାହେଲେ ଚଢେୟା କେଡେ ବଡ କ୍ଷତ୍ରିୟ ତମେ ଜାଣିଛ?
ଆମେ ବି ଜାଣିନ ବାପା, ଆମେ ବି କେଡେ କ୍ଷତ୍ରିୟବାନ ପିଲା ଜାଣିନ ବାପା ତମେ।
ଚଢେୟାର ତାର ଚଢେୟା ବାଣୀ ବଳଭଦ୍ର।
ଆମର ବୀଣା ବଳଭଦ୍ର ବାପା।
ଆଚ୍ଛା, ତମର ବୀଣା ବଳଭଦ୍ର?
ହଁ। ହଁ ବାପା।
ହେଲେ ବାପା, ତମେ କଣ ଦି ଭାଇ ରେ?
ନାଇଁ ବାପା, ଇଏ ମୋର ଜୁଇଁ ହବ।
ଇଏ ଜୁଇଁ ହବ?
ଇଏ ମୋ ସଡୁ ହବ ବାପା। ନା, ମାମୁଁ ହବ ବାପା ଇଏ।
ଆରେ ତମ କଣ ରେ ତା ମାମୁଁ, ଭଣଜା, ଶଳା, ସଡୁ, ଶ୍ୱଶୁର ଏତା କଣ ଚଲେଇଛ ରେ?
ବାପା, କାହିଁକି ନା ବାପା, ଏଇଟା ଆମର ମାଇ ଛେଳି ଗୋତ୍ର ବାପା।
ଓହୋ, ମାଇ ଛେଳି ଗୋତ୍ର ଇରେ?
ହଁ ବାପା।
ଓ, ଛୋଟିଆ କୂଳ ଏମିତି ଚାଲୁଛି ରେ ତମର?
ହଁ ବାପା, ହଁ ବାପା।
ଆଚ୍ଛା, ହେଲେ ତମେ ଚଢା ବୀରକୁ ମାରିବା ପାଇଁ ଆସିଛ?
ହଁ ବାପା।
ଭଗବାନ ଶିବ ତମକୁ କୈଳାସରୁ ଏଠିକି ପଠେଇଛନ୍ତି?
ହଁ ବାପା।
ହେଲେ ମୁଁ ଜାଣିବା ପାଇଁ ଚାହୁଁଛି, ତମକୁ ଏ ପାଗ, ଏ ଝୁଲ, ଏ କଙ୍କଣ, ଏ ବୀଣା ଆଉ ଏ ସର୍ପପେଡି ଆଉ କାଛା କୌପୁନି କିଏ ଦେଲା କହିପାରିବ?
ହଁ ବାପା। ବୀର ପିଲା ବି କହିପାରୁ ବାପା, ନ କହିପାରିଲେ କି ସାପୁଆ ପିଲା ବାପା ଆମେ।
ଆଚ୍ଛା, କହିପାରିବ?
ହଁ ବାପା।
ଆଚ୍ଛା।
ହଁ ବାପା।
ତାହେଲେ କହିବ?
ହଁ ବାପା, ବୀର ପିଲା ବି କହିପାରିବୁ, ନ କହିପାରିଲେ କି ସାପୁଆ ପିଲା ବାପା ଆମେ।
ପୁଛା କଲ ଯେବେ ଭାଇ କହୁଅଛି ଶୁଣ ହେ, କହୁଅଛି ଶୁଣ, ଏହି ପାଗ ଝୁଲ ଗୋଟି ଦେଲେ ଯେ ବରୁଣ। ମଙ୍ଗଳା ମାତା ସିନ୍ଦୁର ଦେଲେ ମତେ ଦେଲେ ହେ, ଶିରେ ମତେ ଦେଲେ, ପାର୍ବତୀ ଯେବେ ତ ତୁହି ନିଅରେ ବୋଇଲେ। ପିନ୍ଧିବାର କାଛା ଗୋଟି ଦେଲେ ହନୁମାନ ହେ, ଦେଲେ ହନୁମାନ, ଏହି ପେଡ଼ା ଗୋଟି ଦେଲେ ଦେଲେ ଭଗବାନ। ଇନ୍ଦ୍ରଙ୍କର ପାଶରୁ ଯେ କଙ୍କଣ ଆଣିଲି, ଯେ କଙ୍କଣ ଆଣିଲେ, ନାରଦେ ଯେ ନାଗେଶ୍ୱର ଯାଚି କରିଦେଲେ। ଏହି ପେଢ଼ା ଗୋଟି ଧରି କୈଳାସକୁ ଗଲି ରେ, କୈଳାସକୁ ଗଲି, ଈଶ୍ୱର ଚରଣେ ମୁହିଁ ଅନେକ ସେବିଲି। ମୋହର ଭକ୍ତି ଭାବ ଯେ ଈଶ୍ୱର ଜାଣିଲେ ରେ, ଈଶ୍ୱର ଜାଣିଲେ, ଯାଚି କରି ଚାରି ଗୋଟି ନାଗ ମତେ ଦେଲେ। ଏହି ପେଡ଼ା ଧରିଣ ମୁଁ ପାତାଳକୁ ଗଲି ରେ, ପାତାଳକୁ ଗଲି, ବାସୁକି ଠାରୁ ଯେ ଶ୍ଵେତ ନାଗକୁ ଆଣିଲି। କାହାକୁ ଗଦରେ ଭାଇ, କାହାକୁ ପଦରେ ରେ, କାହାକୁ ପଦରେ, କାହାକୁ ବାନ୍ଧିଛି ଭାଇ କାରଣୀ ମନ୍ତ୍ରରେ। କହିଲେ ତୁମେ ସମସ୍ତେ ଖେଳାଇବି ମୁହିରେ, ଖେଳାଇବି ମୁହି, ଅଷ୍ଟକୁଳ ନାଗ ମୋର ପେଡ଼ାରେ ଅଛଇ। ଆଚ୍ଛା, ଏବେ ମୁଁ ଜାଣିପାରିଲି ଯେ ତମେ ଦେବତାମାନଙ୍କ ଠାରୁ ଏହି କଙ୍କଣ, ଏଇ ପାଗ, ଏଇ ଝୁଲ, କାଛା କୌପିନି ପାଇଛ।
ହଁ ବାପା।
ହେଲେ ତମେ ଯଦି ଚଢେୟା ସହିତ ଯୁଦ୍ଧ କରିବାକୁ ଚାହୁଁଛ, ଚଢେୟା ତ ବଡ କ୍ଷତ୍ରିୟ, ତମେ ଏତେ ମନ୍ତ୍ର ଜାଣିଲା ପରେ ମଧ୍ୟ ମୁଁ ତମ ବଳର ପରୀକ୍ଷା କରିବା ପାଇଁ ଚାହୁଁଛି।
ହଁ ବାପା।
ବୀର ପିଲା ବି ସହିପାରିବୁ ବାପା।
ଆଚ୍ଛା,
ନ ସହିପାରିଲେ କି ସାପୁଆ ପିଲା ବାପା ଆମେ।
ତାହେଲେ ଠିକ ଅଛି, ମୁଁ ଗୋଟେ ମନ୍ତ୍ର ପ୍ରୟୋଗ କରୁଛି, ମୋ ମନ୍ତ୍ରର ସାମ୍ନା କର।
ହଁ ବାପା, ବୀର ପିଲା ବି ସହିପାରିବୁ ବାପା ଆମେ।
ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜେ ଦାସ। అరే తమ్ముడా రే తమ్ముడా చచ్చిపోయినాడురా, తమ్ముడా రే తమ్ముడా చచ్చిపోయినాడురా, ఎంత పని చేసావురా తమ్ముడా, ఒరే ఒరే తమ్ముడా, ఒరే ఒరే తమ్ముడా. అరే ମତେ ଛାଡି ତତେ ଛାଡି ତତେ ଖାଇଲା ଦେ ମୁଡା, ମାରି ମାରି ଏ ମୀରା, ମାରି ମାରି ଏ ମୀରା। ଭଲା ଭଲା ଗାରଡି ମା మంచి ଗାରଡି, ଭଲା ଭଲା ଗାରଡି ମା మంచి ଗାରଡି, ମତେ ଛାଡି ତତେ ଛାଡି ତତେ ଖାଇଲା ମରିଡି, ଭଲା ଭଲା ଗାରଡି ମା మంచి ଗାରଡି। ଆରେ ବଡ ପୁଟର ପାଲିଆ ପୁଡ଼ି ଖାଉଥିଲା ଭାଲିଆ, ଆରେ ଦେ ମୁଡା ରେ ଦେ ମୁଡା ମାଏ ଧରି ଦେ ମୁଡା, ଦେ ମୁଡା ରେ ଦେ ମୁଡା ମାଏ ଧରି ଦେ ମୁଡା। ହରେ ପୁଅ, ଏ ସାପୁଆ ପିଲା, ଆରେ ତୁ କହୁଥିଲୁ ପରା ରେ ତୋ ପାଖରେ ଏତେ ବଳ ଅଛି, ଆମେ କ୍ଷତ୍ରିୟ ପିଲା କହିକି, କାଇ ଏବେ ତ ତୋ ଭାଇକି ଭଲ କରିପାରୁନୁ। ଦେ ମୁଡା ଦେ ମୁଡା ଡାକିଲେ କଣ ଦେ ମୁଡା ଭଲ କରିଦବ ରେ?
ବାପା।
ହଁ।
ମୋ ସ୍ତ୍ରୀ ଅଛି ବାପା ଘରେ।
ତୋ ସ୍ତ୍ରୀ ଅଛି କି ରେ?
ହଁ ବାପା।
ସିଏ ଆଇଲେ ଭଲ କରିବ?
ସିଏ ଆଇଲେ ମୋ ସାନ ଭାଇ ଭଲ ହେଇଯିବ ବାପା।
ଆଚ୍ଛା।
ହଁ ବାପା।
ହେଲେ ତୋ ସ୍ତ୍ରୀ କି ଡାକିବା?
ହଁ ବାପା।
ଆସିବୁଲ ମୋହର ବୁଢୀ, ଆସିବୁଲ ମୋହର ବୁଢୀ। ଆଉ ବେଗି ନ ଆସିଲେ ତୋର କାନ ଦେବି ମୋଡ଼ିଲ ମୋହର ବୁଢୀ, ଆସିବୁଲ ମୋହର ବୁଢୀ। ଆଉ ବଡ ବଡ ସାପ ଯେତେ ଘରେ ଦବୁ ଛାଡ଼ିଲ ମୋହର ବୁଢୀ, ଆସିବୁଲ ମୋହର ବୁଢୀ। ଆଉ ସାନ ସାନ ସାପ ଯେତେ ଆଣିବୁ ତ ପେଡ଼ିଲ ମୋହର ବୁଢୀ, ଆସିବୁଲ ମୋହର ବୁଢୀ। ଆଉ ବୋଲେ ଦଣ୍ଡ ପାଣିହୀନ ଆସୁଛି ଦୌଡ଼ିଲ ମୋହର ବୁଢୀ, ଆସିବୁଲ ମୋହର ବୁଢୀ। ଉଚିନାନୁ ଉଚିନାନୁ ପାମୁ ନେତେ ଚିନାନୁ ପାମୁ ନେତେ ଚିନାନୁ। ଉଚିନାନୁ ଉଚିନାନୁ ପାମୁ ନେତେ ଚିନାନୁ ପାମୁ ନେତେ ଚିନାନୁ। ଆଉ ଭାବି ନାରାୟଣପୁର ଉଚିନାନୁ, ଭାବି ନାରାୟଣପୁର ଉଚିନାନୁ, ଓଲେ।
କେଟେ। ହଇଲୋ ମା ସାପୁଆଣୀ ପିଲାମାନେ, ତମ ସ୍ୱାମୀ ଦେଖ ସେଇଠି କେମିତି ମରିକି ପଡିଛି, ତାକୁ ଭଲ କରଲ ମା।
అరే గోయితా ఓలే ముగ్గురికి ఏట అయిపోయింది.
తమ్ముడా చచ్చిపోయాదిని.
కానీ కానీ నేను మందు తెస్తున్నాను.
ହସ୍ତେ ବୀଣା କାଖେ ମୁଢା ଧରି ସର୍ପ ପେଡି, ଭାଇ ଧରି ସର୍ପ ପେଡି, ସିନ୍ଦୁର ବିଭୂତି ଚିତା ଫର ଫର ଦାଢି ନିଶକୁ ମୁଡି, ଥରେ ଥରେ ଆଉ ସଇ ଦାଢି ନିଶକୁ ମୁଡି। ତୁହି ପରା ଦଣ୍ଡ ଜାତ କରିଅଛୁ ଆସି, ଭାଇ କରିଅଛୁ ଆସି, ମୃଗ ଛାଲ ଖଣ୍ଡି କରେ କେତେ ଅଛୁ ବସି, ନଥିଲା ବୁଣ କାହୁଁ ଶିଖିଲୁ ଏ ଭିଆଣ, ନଥିଲା ବୁଣ। ଦେଉଳ ଭିତରେ ଥିଲେ ଦେବ ଶୂଳଧର, ଭାଇ ଦେବ ଶୂଳଧର, ବାହାରେ ସେ ମିଲି ମୁହିଁ ଅନେକ କାଳର ବରସେ ଦେଲେ, ମୋ ଯାତ୍ରା କର ତୁ ବଇଲେ ବରସେ ଦେଲେ। ସେହରକୁ ଟେକି କେତେ କହୁଅଛୁ ବୀର, ଆରେ କହୁଅଛୁ ବୀର, ବିଷ ଭୋଗି ନୀଳକଣ୍ଠ ହେଲେଣି ଈଶ୍ୱର, ଚନ୍ଦ୍ର ଧରିଲେ ଗଙ୍ଗାକୁ ମସ୍ତକେ ରଖିଲେ, ଚନ୍ଦ୍ର ଧରିଲେ। ଚଢେୟା ବୋଇଲେ ଶୁଣ ଉତରେ ମନେଶ, ଭାଇ ଉତରେ ମନେଶ, ପ୍ରଭୁଙ୍କର ବାନା ଧରି ବୁଲେ ଦେଶ ଦେଶ, ସାପୁଆ ଶୁଣ ଯାତ୍ରା ମୁଁ କରିଛି ଭିଆଣ, ସାପୁଆ ଶୁଣ। କାହିଁ ବିଜେ କରିଥିଲେ ପ୍ରଭୁ ଉମାକାନ୍ତ, ଆହେ ପ୍ରଭୁ ଉମାକାନ୍ତ, ହୀନ କୂଳେ ଜାତ ହୋଇ ସେ ବିଲୁକେ ମତେ ଦଣ୍ଡ ଚଢୟା, କହ ତୁ ନ କରିଣ ମାୟା ଦଣ୍ଡ ଚଢୟା। ଚଢେୟା ବୋଇଲେ ଶୁଣ ସାପୁଆରେ ଭାଇ, ଆରେ ସାପୁଆରେ ଭାଇ, କି କି ସର୍ପ ଆଣିଅଛୁ କହ ନିଜେ ଫେଇ, ସତ କହିବୁ ନହିଲେ ଭସ୍ମ ହେଇଯିବୁ, ସତ କହିବୁ। ଆଠ ନାଗ ବାର ଗୋଡ଼ା ଷୋଳ ଜାତି ଚିଠି, ଭାଇ ଷୋଳ ଜାତି ଚିଠି, ଅନେକ ସର୍ପ ଆଣିଛି ପେଡ଼ା କରି ଭର୍ତ୍ତି, ବିଛି କଙ୍କଡ଼ା ତୁମଲେ ମୋ ପେଡ଼ାକୁ ଲୋଡ଼ା, ବିଛି କଙ୍କଡ଼ା।
କହିବାରୁ ସର୍ପନାମ ଜାଣିଲି ଏଥର, ଭାଇ ଜାଣିଲି ଏଥର। ଖେଳା ଖେଳା ସର୍ପ ଯେବେ ଅଛି ତୋର ବଳ, ବାଦ ଲାଗିବା ପ୍ରାଣକୁ ଆଶା ଛାଡ଼ି ଦବା, ବାଦ ଲାଗିବା। ଶୁଣିବଟି ସଭାଜନେ ବିବାଦ ଲାଗିଛି, ଭାଇ ବିବାଦ ଲାଗିଛି। ସର୍ପଘାତେ ଯମ ହାତେ ଯିବ, ବାନ୍ଧି ପୋଛି ରଖନ୍ତୁ ଶିବ, ନହିଲେ ଅବଶ୍ୟ ମରିବ, ରଖନ୍ତୁ ଶିବ। ଦେଖୁ ଦେଖୁ ସର୍ପମାନେ ମହାକ୍ରୋଧ ହେଲେ, ଭାଇ ମହାକ୍ରୋଧ ହେଲେ। ଚଢ଼ୟାର ମସ୍ତକରେ ଯାଇ ଘାତ କଲେ ବିଷ ଘାରତା, ଟଳି ନ ପଡ଼ିଲା ତୁରିତେ ବିଷ ଘାରତେ। ଶୁଣ ଶୁଣ ସଭାଜନେ ଦେଇ ମନ।